ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଏ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଆଉ ଏକ ଦିବସ ଆମେ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ଆଜି ଆମେ ଏକ ନୂତନ ବାକ୍ୟ ମଧ୍ୟ ଧ୍ୟାନ କରିବାକୁ ଯାଉଅଛୁ। ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ତେଣୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ଏ ପ୍ରାତଃ କାଳରେ, ତମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତମେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବା। ତମେ ଆମ ପ୍ରତ୍ୟେକଙ୍କର ସହିତ ରହି ଉପକାର ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଆପଣମାନଙ୍କର ଉପସ୍ଥିତି ପାଇଁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆମେ ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ପ୍ରଚୁର, ସେ ଆମମାନଙ୍କୁ କଦାପି ଛାଡ଼ି ଦେଇନାହାନ୍ତି। ଆଉ ସବୁଠୁ ବଡ଼ ବିଷୟ, ତାଙ୍କର ବାକ୍ୟ ଦ୍ୱାରା ସେ ଆମ ସହିତ କଥା ହେଉଛନ୍ତି। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ବନ୍ଧୁ ଓ ଶତ୍ରୁ। ବନ୍ଧୁ ଓ ଶତ୍ରୁ। ବାକ୍ୟକୁ ଯିବା ପୂର୍ବରୁ ଅନୁରୋଧ କରିବି, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ଆପଣମାନେ ଅନ୍ୟକୁ ସେୟାର କରନ୍ତୁ। ଆମମାନଙ୍କର ପ୍ରସଙ୍ଗ ହେଉଛି ବନ୍ଧୁ ଓ ଶତ୍ରୁ। ଆଜି ଆମେ ଧ୍ୟାନ କରିବା ଏଇ ବନ୍ଧୁ ଓ ଶତ୍ରୁ ବିଷୟରେ। ଆମମାନେ ଜଗତରେ ମନୁଷ୍ୟ ଭାବରେ ଥିବା ସମୟରେ ଅନେକଙ୍କୁ ନିଜର ବନ୍ଧୁ ବୋଲି କହିଥାଉ ଏବଂ ଆଉ କେତେ ଜଣଙ୍କୁ ଆମେ ଆମର ଶତ୍ରୁ ବୋଲି ମଧ୍ୟ କହିଥାଉ। ଆଜି ଆମେ ଏହି ଜାଗତିକ ବନ୍ଧୁ ଓ ଶତ୍ରୁ ବିଷୟରେ ଧ୍ୟାନ କରିବା ନାହିଁ। ଆମେ ଆଜି ଆତ୍ମିକ ଦୃଷ୍ଟିରେ ବନ୍ଧୁ ଓ ଶତ୍ରୁ ବିଷୟରେ କିଛି ସମୟ ପ୍ରଭୁଙ୍କ ବାକ୍ୟରୁ ଚିନ୍ତା କରିବା। ଏହି ବନ୍ଧୁ ଓ ଶତ୍ରୁ ବିଷୟରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ତାହା ଆଜି ଚିନ୍ତା କରିବା। ସାଧାରଣ ଭାବରେ ଆମମାନେ କହିଥାଉ ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ଉତ୍ତମ ବନ୍ଧୁ। ଆଜି ବାକ୍ୟରୁ ଧ୍ୟାନ କରିବା, ପ୍ରକୃତରେ ଆମମାନେ ପ୍ରଭୁ ଯୀଶୁଙ୍କର ବନ୍ଧୁ ନା ଆମମାନେ ତାହାଙ୍କର ଶତ୍ରୁ? ଆମମାନେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିଅଛୁ। ଆମେ ବାକ୍ୟ ଅଧ୍ୟୟନ କରୁଛୁ, ଆମେ ପ୍ରାର୍ଥନା କରୁଅଛୁ, ଆମେ ଉପବାସ ରଖୁଅଛୁ, ମାଣ୍ଡଳିକ ସେବାରେ ଆମେ ଯୋଗଦାନ କରୁଅଛୁ, ମାଣ୍ଡଳିକ ଭାବରେ ନେତୃତ୍ୱ ନେଉଅଛୁ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଅଧିକରୁ ଅଧିକ ଆମେ ଦାନ ଦେଉଅଛୁ। ଏହି ସମସ୍ତ ବିଷୟ ଆମେ ବିଶ୍ୱସ୍ତ ଭାବରେ କରୁଅଛୁ। କିନ୍ତୁ ଏଠାରେ ଏକ ପ୍ରଶ୍ନ ଉଠେ, ଆମେ ଏହି ସମସ୍ତ ବିଷୟ କରିବା ପରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ତାହାଙ୍କର ବନ୍ଧୁ ନା ତାହାଙ୍କ ଶତ୍ରୁ? ଆସନ୍ତୁ ଏ ବିଷୟ ନେଇ ଆମେ ଆଜି ଅଳ୍ପ ସମୟ ଚିନ୍ତା କରିବା। ବାକ୍ୟର ଗୋଟେ ଅଂଶ ଆମେ ପାଠ କରିବା। ଯୋହନ ତାର 15 ପର୍ବ 14 ପଦ ଲେଖାଯାଏ, ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି ତାହା ଯଦି ପାଳନ କର, ତେବେ ତୁମମାନେ ମୋହର ବନ୍ଧୁ। ପ୍ରଭୁ ସେଠାରେ କୁହନ୍ତି, ଯେଉଁ ଆଜ୍ଞା ବା ଯେଉଁ ବାକ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି ତାହା ଯଦି ପାଳନ କରୁ, ତେବେ ଆମମାନେ ତାଙ୍କର ବନ୍ଧୁ। ଏଥିରୁ ଗୋଟିଏ ବିଷୟ ଆମକୁ ଶିକ୍ଷା ଦିଏ, ତାହା ହେଉଛି ଆମମାନେ ପ୍ରଭୁ ଯୀଶୁଙ୍କର ବନ୍ଧୁ ହୋଇପାରିବା। କେତେବେଳେ ହେଇପାରିବା? ଯେତେବେଳେ ଆମମାନେ ତାହାଙ୍କର ଆଜ୍ଞା ମାନିବା। ଏଠାରେ ଏକ ପ୍ରଶ୍ନ ଉଠେ, କେଉଁମାନେ ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ମାନିପାରିବେ? ଆମମାନେ ସମସ୍ତେ ତାଙ୍କର ଆଜ୍ଞାକୁ ମାନିପାରିବା କି? ଯୋହନ ତାର 14 ପର୍ବ 15 ପଦରେ ଲେଖାଯାଏ, ଯଦି ତୁମମାନେ ମୋତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଏଠାରେ ପ୍ରଭୁ ଯୀଶୁ ସୁନ୍ଦର ଭାବରେ ବୁଝେଇଛନ୍ତି, ଯିଏ ତାଙ୍କୁ ପ୍ରେମ କରେ ସେ ହିଁ ତାଙ୍କର ଆଜ୍ଞାକୁ ମାନିବ ବା ପାଳନ କରିବ। ଯୋହନ 15 ପର୍ବ 14 ପଦ ଓ ଯୋହନ 14 ପର୍ବ 15 ପଦ, ଏଇ ଦୁଇଟି ପଦ ମଧ୍ୟରେ ଏକ ଗଭୀର ସମ୍ପର୍କ ବା ଏକ ସିକ୍ୱେନ୍ସକୁ ଆମେ ଦେଖୁ। ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମମାନେ ମୋତେ ପ୍ରେମ କର ତାହେଲେ ତୁମମାନେ ମୋହର ଆଜ୍ଞା ସବୁ ପାଳନ କରିବ। ଏବଂ କହୁଛନ୍ତି, ଯଦି ତୁମେ ମୋହର ଆଜ୍ଞା ସବୁ ମାନିବ ବା ପାଳନ କରିବ ତେବେ ତୁମମାନେ ମୋହର ବନ୍ଧୁ। ଏଠାରେ ଏକ ଅର୍ଡ଼ର ବା ଆଦେଶକୁ ଆମମାନେ ଦେଖିବାକୁ ପାଉଛୁ, ତାହା ହେଉଛି ପ୍ରଭୁଙ୍କୁ ପ୍ରେମ କରିବା, ଆଜ୍ଞା ମାନିବା ଏବଂ ତାଙ୍କର ବନ୍ଧୁ ହେବା। କିନ୍ତୁ ମନେ ରଖନ୍ତୁ, ଆମମାନେ ଏହାର ବିପରୀତ ମଧ୍ୟ ହୋଇପାରୁ। କିପରି ତାହା ଦେଖିବା। ଯାକୁବ ତାର 4 ପର୍ବ 4 ପଦକୁ ଯଦି ପାଠ କରୁ, ସେ ଲେଖାଯାଏ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଯେତେବେଳେ ଆମମାନେ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ ନ କରି ଜଗତର ବିଷୟ ବା ସାଂସାରିକ ବିଷୟକୁ ପ୍ରେମ କରୁ, ସାଂସାରିକ ବିଷୟ ଗୁଡ଼ିକ ପ୍ରତି ଲାଳାୟିତ ହେଉ, ସେତେବେଳେ ଆମେ ପ୍ରଭୁ ଈଶ୍ୱରଙ୍କର ଶତ୍ରୁ ହୋଇଥାଉ। ଦୁଇଟି ବିଷୟ ଆମେ ଶିଖିବାକୁ ପାଇଲୁ। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରି ତାଙ୍କର ଆଜ୍ଞା ସବୁକୁ ପାଳନ କରୁ, ସେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ବନ୍ଧୁ ହୋଇଯାଉ। କିନ୍ତୁ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ ନ କରି ଜଗତର ସମସ୍ତ ବିଷୟ ପ୍ରତି ଲାଳାୟିତ ହେଉ ଏବଂ ଜାଗତିକ ବିଷୟକୁ ପ୍ରେମ କରୁ, ସେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ଶତ୍ରୁ ହେଇଯାଉ। ଆଜି ଆମେ ନିଜ ଜୀବନକୁ ପରୀକ୍ଷା କରିବା, ଆମେ କାହାକୁ ପ୍ରେମ କରୁ? ଯଦି ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁ, ତେବେ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରମାଣେ ଆମେ ଜୀବନ କାଟିବା। ଆମ ଜୀବନ ପ୍ରାର୍ଥନାର ଜୀବନ ହେବ, ପବିତ୍ର ଜୀବନ ହେବ। ଆମେ ଅଧିକରୁ ଅଧିକ ଆତ୍ମିକ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା। ଆଉ ଯଦି ଆମେ ଜଗତକୁ ପ୍ରେମ କରୁ, ତେବେ ଆମ ଜୀବନ ସାଂସାରିକ ମନା ହେବ। ବାଇବଲ ଅଧ୍ୟୟନ, ପ୍ରାର୍ଥନା, ଉପାସନା ଏ ସମସ୍ତ ବିଷୟରେ ଆମେ ଦୁର୍ବଳ ହେବୁ। ଆମର ଚକ୍ଷୁର ଅଭିଳାଷା ବୃଦ୍ଧି ପାଇବ। ଆମେ ଜାଗତିକ ବିଷୟ ଗୁଡ଼ିକ ପ୍ରତି ବେଶୀ ଆଗ୍ରହୀ ହେବୁ। ସେତେବେଳେ ଜଣାପଡ଼ିଯିବ ଯେ ଆମେ ଜଗତ ପାଇଁ ହିଁ ବଞ୍ଚିଛୁ। ଆମେ ଉର୍ଦ୍ଧ୍ୱସ୍ଥ ବିଷୟକୁ ଧ୍ୟାନ ଦେଉନାହୁଁ। ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆମର ଲକ୍ଷ୍ୟ ହିଁ ନାହିଁ। ଆମର କେବଳ ଚିନ୍ତା ରହିବ ଆମ ପରିବାର, ଆମର ସନ୍ତାନ ସନ୍ତତି, ଆମର ଧନ ଉପାର୍ଜନ, ଆମର ସମ୍ପତ୍ତି, ଆମର ଷ୍ଟାଟସ୍, ଆମର ପଦବୀ। ଆଉ କିଛି ଚିନ୍ତା କରିବାକୁ ଆମ ପାଖରେ ସମୟ ହିଁ ନଥିବ। କିନ୍ତୁ ମନେ ରଖନ୍ତୁ, ସବୁଠାରୁ ବଡ଼ ବିଷୟ ଆମମାନଙ୍କ ଜୀବନରେ ପ୍ରଭୁ ଅଟନ୍ତି। ଆମ ଜୀବନରେ ସର୍ବପ୍ରଥମେ ପ୍ରଭୁଙ୍କୁ ମହତ୍ତ୍ୱ ଦେବାର ଅଛି। ପରମେଶ୍ୱର ଆମମାନଙ୍କ ନିମନ୍ତେ ସର୍ବପ୍ରଥମେ ହେବା ଆବଶ୍ୟକ। ଆମ ଜୀବନର ସମସ୍ତ ବିଷୟ, ଅର୍ଥାତ୍ ଆମର ପରିବାର, ଆମର ସମ୍ପତ୍ତି, ଆମର ଜାଗତିକ କାର୍ଯ୍ୟ, ଆମର ବନ୍ଧୁବାନ୍ଧବ, ଆମର ପଦବୀ, ଆମର ଷ୍ଟାଟସ୍, ସମସ୍ତ ବିଷୟ ଠାରୁ ଉର୍ଦ୍ଧ୍ୱରେ ଓ ପ୍ରଥମେ ପ୍ରଭୁ ହେବା ଆବଶ୍ୟକ। ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ। ତେବେ ଯାଇ ଆମେ କହିପାରିବା ଆମମାନେ ପ୍ରଭୁ ଯୀଶୁଙ୍କର ବନ୍ଧୁ। ବାକ୍ୟରେ ଆମେ ଦେଖୁ ଅବ୍ରାହମ ପରମେଶ୍ୱରଙ୍କ ବନ୍ଧୁ ଥିଲେ, କାରଣ ଅବ୍ରାହମ ପରମେଶ୍ୱରଙ୍କ ସମସ୍ତ ଆଜ୍ଞାକୁ ମାନିଥିଲେ। ନୂତନ ନିୟମରେ ଆମେ ଦେଖୁ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଲାଜାର ମୋର ମିତ୍ର ବା ବନ୍ଧୁ, କାରଣ ଲାଜାରଙ୍କର ଜୀବନ ଆଜ୍ଞାକାରୀ ଜୀବନ ଥିଲା। ଆମେ ଆଜି ପ୍ରାର୍ଥନା କରିବା, କହିବା, ପ୍ରଭୁ ତୁମ୍ଭେ ମୋର ବନ୍ଧୁ ହେବା ପାଇଁ ମୋତେ ସେ ଜ୍ଞାନ ବୁଦ୍ଧି ଦିଅ, ମୁଁ ଯେପରି ତୁମର ବନ୍ଧୁ ହେବାକୁ ଚାହେଁ। ପ୍ରଭୁ, ମୋତେ ସେପରି ସାହାଯ୍ୟ କର। ମୁଁ ତୁମ ସହିତ ରହିବାକୁ ଚାହେଁ। ବନ୍ଧୁ ପ୍ରକୃତରେ ସିଏ ଯିଏ ନିଜର ସମସ୍ତ ବିଷୟ ଖୋଲିକି ପ୍ରକାଶ କରିଥାଏ। ଅର୍ଥାତ୍ ବନ୍ଧୁ ବନ୍ଧୁ ମଧ୍ୟରେ ଏକ ହୃଦୟ ସମ୍ପର୍କ ଥାଏ। ଯୋହନ 15 ପର୍ବ 13 ପଦ ଲେଖାଯାଏ, ବନ୍ଧୁ ଆପଣା ବନ୍ଧୁ ନିମନ୍ତେ ପ୍ରାଣ ଦାନ କରେ। ପ୍ରଭୁ ଯୀଶୁଙ୍କ ଠାରୁ ଆଉ ଶ୍ରେଷ୍ଠ ବନ୍ଧୁ କିଏ ଅଛି, ଯେ ଆମମାନଙ୍କ ନିମନ୍ତେ ନିଜ ରକ୍ତ ବୁହାଇଲେ, ନିଜର ଜୀବନ ଉତ୍ସର୍ଗ କରିଦେଲେ? ଏହାଠାରୁ ବଡ଼ ପ୍ରେମ ଆଉ କିଛି ନାହିଁ। ଏହାଠାରୁ ଆଉ ଉତ୍ତମ ବନ୍ଧୁ ଆମେ ପାଇପାରିବା ନାହିଁ। ତେଣୁ ଆମେ ଆଜିଠାରୁ ପ୍ରତିଦିନ ପ୍ରାର୍ଥନା କରିବା, ଯେପରି ଆମ ଲକ୍ଷ୍ୟ କେବଳ ପ୍ରଭୁ ଯୀଶୁଙ୍କ ସହିତ ବନ୍ଧୁତା କରିବା ହେବ। ଜାଗତିକ ବିଷୟ ପ୍ରତି ଆସକ୍ତ ହୋଇ ତାଙ୍କର ଶତ୍ରୁ ନ ହୋଇ ଯେପରି ଆମେ ପ୍ରେମ କରିବା, ତାଙ୍କର ଆଜ୍ଞା ମାନିବା ଏବଂ ତାଙ୍କର ବନ୍ଧୁ ହୋଇପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମେ ପ୍ରାର୍ଥନା କରୁଛୁ, ଉପବାସ ରଖୁଛୁ, ବାଇବେଲ ଅଧ୍ୟୟନ କରୁଛୁ, ସମସ୍ତ ବିଷୟ କରି ମଧ୍ୟ ଆମେ ଜଗତକୁ ପ୍ରେମ କରୁଛୁ। ପ୍ରଭୁ, ଜାଗତିକ ବିଷୟ ପ୍ରତି ଆସକ୍ତ ହେଉଛୁ। ତେଣୁ ପ୍ରଭୁ, ତମ ଦୃଷ୍ଟିରେ ଆମେ ଉତ୍ତମ ବନ୍ଧୁ ହେବା ପାଇଁ ତମେ ଆମମାନଙ୍କୁ ଚାଳନା ପ୍ରଦାନ କର। ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ଏହାକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ତମେ ଆମମାନଙ୍କୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।